ବର୍ତ୍ତମାନ ବଡ଼ ଖବର, ନୂତନ ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ। ଠିଆ ହୋଇଥିବା ବେଳେ ଜଳିଗଲା ଚାରୋଟି ବସ୍। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ନୂତନ ବସ୍ଷ୍ଟାଣ୍ଡଠାରେ ଠିଆ ହୋଇଥିବା ଚାରୋଟି ବସ୍ କୌଣସି କାରଣରୁ ଅଗ୍ନିକାଣ୍ଡ ହୋଇ ସମ୍ପୂର୍ଣ୍ଣ ଜଳିଯାଇଛି। ଏହି ଚାରୋଟି ବେଦମାତା ବସ୍ର ଗୋଟିଏ ମାଲିକ ବୋଲି ଜଣାପଡ଼ିଛି। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିବା ବେଳେ ଯାତାୟାତ କରୁଥିବା ଯାତ୍ରୀଙ୍କ କ୍ଷତି ହୋଇନଥିବା ସୂଚନା ମିଳୁଛି। ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ଦେଖିପାରୁଥିବେ ଓଡ଼ିଶା ହାଲଚାଲର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ। ନୂତନ ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ, ଠିଆ ହୋଇଥିବା ବେଳେ ଜଳିଗଲା ଚାରୋଟି ବସ୍। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ନୂତନ ବସ୍ଷ୍ଟାଣ୍ଡଠାରେ ଠିଆ ହୋଇଥିବା ଚାରୋଟି ବସ୍ କୌଣସି କାରଣରୁ ଅଗ୍ନିକାଣ୍ଡ ହୋଇ ସମ୍ପୂର୍ଣ୍ଣ ଜଳିଯାଇଛି। ଏ ଚାରୋଟି ବେଦମାତା ବସ୍ର ଗୋଟିଏ ମାଲିକ ବୋଲି ଜଣାପଡ଼ିଛି। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, ତାହା ସ୍ପଷ୍ଟ ହୋଇନି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିବା ବେଳେ ଯାତାୟାତ କରୁଥିବା ଯାତ୍ରୀଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳୁଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।